ସୁରକ୍ଷା ବଳରେ ବିଧାନସଭା। ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁଲିସ ଡିଜି ବିଜୟ କୁମାର ଶର୍ମା। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ବିଧାନସଭା। ମୁତୟନ ରହିବେ ସଶସ୍ତ୍ର police, striking force, special tactical unit, quick action team, ସାଦା ପୋଷାକଧାରୀ ପୋଲିସ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ଭୁବନେଶ୍ୱର ଡିସିପି ଅନୁପ ସାହୁ। ବିଧାନସଭା ଚାରିପଟେ ଅହୋରାତ୍ର ଜଗି ରହିବେ ସଶସ୍ତ୍ର ସୁରକ୍ଷା ବାହିନୀ। ପୋଲିସର ନଜରରେ ରହିଛି ଲୋୟର ପିଏମ୍ଜି। ବିକ୍ଷୋଭ ସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ହୋଇଛି। ସକ୍ରିୟ ରହିବ ଗୁଇନ୍ଦା ବିଭାଗ। ସବୁ ସ୍ଥାନକୁ ଜଗିବ ସିସିଟିଭି।
ଆଉଟର କର୍ଡନ, ଯେଉଁଥିରେ ୟୁନିଫର୍ମ ପୁଲିସ ପର୍ସନାଲ ରହନ୍ତି, ଗୋଟେ ହେଉଛି ଇନର କର୍ଡନ, ଯେଉଁଥିରେ ୟୁନିଫର୍ମ ପୁଲିସ ପର୍ସନାଲ ରହନ୍ତି, ଏବଂ ଗୋଟେ ଆସେମ୍ବଲି ଭିତରର ଆରେଞ୍ଜମେଣ୍ଟ, ଯେଉଁଥିରେ ପ୍ଲେନ୍ କ୍ଲୋଥ୍ କମ୍ପୋନେଣ୍ଟ ରହନ୍ତି। ତା ଛଡ଼ା ଖବର ସଂଗ୍ରହ କରିବା ପାଇଁ ମଧ୍ୟ ଆମର ଲୋକ ଡିପ୍ଲଏଡ଼୍ ହୁଅନ୍ତି। ଏଣ୍ଟି ଟେରରିଷ୍ଟ ଆବଶ୍ୟକତା ପଡ଼ିଲେ ଅପରେସନ୍ ପାଇଁ ସ୍ପେଶାଲ ଫୋର୍ସେସ୍ ଡିପ୍ଲୟମେଣ୍ଟ ହୁଏ। ଇଏ ସବୁଠୁ ବଡ଼ ଆରେଞ୍ଜମେଣ୍ଟଟି ହେଉଛି ଲୋଅର ପିଏମ୍ଜିର ଯେଉଁ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ, ଯେଉଁଠି ଧରଣା ସ୍ଥଳରେ ବହୁ ଲୋକ ରାଲି ନେଇକି ଆସନ୍ତି, ପ୍ରୋସେସନ୍ ନେଇକି ଆସନ୍ତି, ଡେମନଷ୍ଟ୍ରେସନ୍ କରନ୍ତି। ସେଥିପାଇଁ ଆମେ ଗୋଟେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ। ଆଉ କିଛି ସେଭେନ୍ ବାଟାଲିୟନର ଫୋର୍ସକୁ ନୂତନ ଭାବରେ ଟ୍ରେନିଂ ଦିଆଯାଇଛି ଲ ଆଣ୍ଡ ଅର୍ଡ଼ରକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତେଣୁ ଅଭିଜ୍ଞ ଅଫିସରମାନେ, ଯେଉଁମାନେ ଏ ପ୍ରକାର ଡ୍ୟୁଟି ବହୁତ ବର୍ଷ କରିଛନ୍ତି ଏବଂ ଯେଉଁମାନଙ୍କର ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଅଭିଜ୍ଞତା ରହିଛି, ସେ ପ୍ରକାର ଲୋକଙ୍କୁ, ବଛା ବଛା ଲୋକଙ୍କୁ ଡିପ୍ଲୟ କରିକି ଆସେମ୍ବଲିର ସିକ୍ୟୁରିଟି ଆମେ ନିଶ୍ଚୟ ଭାବରେ ଖୁବ୍ ଭଲ ଭାବରେ କରିବୁ। ସିସିଟିଭି ସର୍ଭେଲେନ୍ସ ସବୁବେଳେ ରହିଛି। ତା ଛଡ଼ା ଆପଣମାନଙ୍କର କ୍ୟାମେରାର ବି ସର୍ଭେଲେନ୍ସ ରହୁଛି। ତେଣୁ ଚିରାଚରିତ ହିସାବରେ ଯେଉଁ ଆରେଞ୍ଜମେଣ୍ଟ ହୁଏ, ତା ସହିତ କିଛି ଅପଗ୍ରେଡେଡ଼ ଆରେଞ୍ଜମେଣ୍ଟ ମଧ୍ୟ ଏ ବର୍ଷ ଆମେ କରିବା ପାଇଁ ଚେଷ୍ଟା କରୁଛୁ।